ତେଣୁକରି ତାକୁ ଟିକେ ପରିଚୟ ଦେବାକୁ ପଡ଼ିବ।
ଭଲ କରି ବତେଇ
କହିବା ନା। ତାତେ କେତେ ଡାକୁଛି
ଆରେ ନାଉରିଆ।
ବୃଷଭ କଣ ଛୁଆରେ? ବୃଷଭାନୁ, ବୃଷଭ ଯୁକ୍ତ କଣ? ଆରେ ଆମେ କି ଯିବା। ଦେଖ ମାଲ, ବଢିଆ ମାଲ, କୋଉଠୁ ପାଇଲ ମ ସାରେ? ତାରେ କୁଡ଼ା କାମ ତଳ କି ଉପର କାମ ତାର ଦରକାର? ଏ ନାଇଁ, ନିନ୍ଦା ନାହିଁ, ବଢିଆ ମାଲ। ଏ ମୋ ଘାଟରେ ଆସି କେତେ ଡାକୁଛୁ ବସି ବସି ବସି। ତୁ ଇଆଡ଼େ ଅନା, ନହେଲେ ମୁଁ ଗାଇବିନି। ହଁ, ନହେଲେ ମୁଁ ନା କହିଲେ ମୋ ଘାଟରେ ଆସି ଡାକୁଛୁ ବସି, ଦେଖୁଛୁ ମେଘୁଆ।
ସତ କହୁଛି।
କିଲୋ ତୁ ମୋର, ଆଉ କେହି ନାହିଁ। ମୁଁ ସବୁଦିନ କୁହେ, ସବୁତିକ ମୋର, ଆଗଟି ମୋର, ପଛଟି ମୋର, ଆଜି ମୋର କେହି ନାହିଁ, ଏଇ ଗୋଟାକ ମୋର।
ଆଜି ପାଇନ।
କିଲୋ ତୁ ମୋର, ଏକା ମୋର, ପାହାନ୍ତି ସକାଳ। ଏ ଅନ୍ଧାରିଆ ମୋ ତଳୁଆ। ଏମିତି ମାଲ ପାଇଲେ କିଏ ଛାଡ଼ିବ? ଏ ଝିଅ, ପିଲା ଶରୀର ଖୋଜୁଛି ଶାରୀରିକ ସୁଖ, ମୋ ମନ ଖୋଜୁଅଛି ଶାନ୍ତି, ମନ ଖୋଜୁଅଛି ଶାନ୍ତି।
ତା ମାନେ ଗୁଡ଼ାକୁ ଦରକାର।
କଣ ଦରକାର? ଏ ନାଇଁ ନାଇଁ, ମାଲା। ଏ ବାପା ଆଜ୍ଞା, ମଣିଷ ଦିନ ସାରା କାମ କରିବ, ଖଟି ଖଟି ଘରକୁ ଆଇଲା ବେଳକୁ ମନ ଚାହେଁ ଗୋଡ଼ ହାତଟା ଟିକେ ସୋରିଷ ତେଲ ଟିକେ ଦେଇକିନି କେମିତି ରେନ୍ଥି ଦେଇତା, ଦେହଟା ଟିକେ ସୁଖ ପାଇତା।
ହଉ ଚାଲ ସାର୍।
ହଁ, ଏଇଟା ସାରା ଅସୁବିଧା ମୋର ଚାଲୁଛି ନା ଆଉ ରହିନି, ଚାଲୁଛି।
ତ ଦେଖିଲା ପରେ ଥବି ଯାଉଛ ଆଉ।
କିଲୋ ଶରୀର ଖୋଜୁଛି ମୋ ଶାରୀରିକ ସୁଖ, ମନ ଖୋଜୁଅଛି ଶାନ୍ତିର, ମନ ଖୋଜୁଅଛି ଶାନ୍ତି। କିଲୋ ଆତ୍ମା ଖୋଜୁଅଛି ପରମ ଆନନ୍ଦ, ଆତ୍ମା ଖୋଜୁଅଛି ପରମ ଆନନ୍ଦ। ଦେବଟିକା ମତେ।
ବୁଝିଲେ ଦେଖିଆ, ଆପଣ କୁହନ୍ତୁ।
ତିନିଟା ଜିନିଷକ ସୁଖ।
କଣ ସୁଖ?
ଶରୀର ଖୋଜି କଣ?
ଶରୀର ଖୋଜୁଛି ଦେହ ସୁଖ,
ହଁ, ମନ ଖୋଜି କଣ?
ଶାନ୍ତି।
ହଁ।
ଆତ୍ମା ଖୋଜୁଛି ଆନନ୍ଦ।
କଣ ମୁଁ ଜାଣିନି ବୋଧେ। ଆଉ ମୁଁ ଜାଣିନି, ତିନିଟା ଯାକ ଜିନିଷ ଏକାବେଳେ ଦେବ।
ହଁ, ଦେହଟା ଖୋଜୁଛି, ଦେହଟା ଖୋଜୁଛି ସୁଖ, ଆନନ୍ଦ।
ସୁଖ, ଶାନ୍ତି, ଆନନ୍ଦ। ଓ, ମୁଁ ବୁଝିଲି ବୋଧେ। ଆଉ
ସୁଖଟା କୋଉଠି ମିଳେ ଆଜ୍ଞା? ସୁଖଟା କୋଉଠି ମିଳେ?
ଏସବୁ ଦେବେ,
ହଁ ଦେବେ, ହଁ ଦେବେ, ସୁଖ ଦେବେ।
ଆମେ ଦେଇପାରିବୁନି।
ସୁଖଟି ଦେଲେ ମୋ ମନରେ ଶାନ୍ତି ହବ, ମନରେ ଶାନ୍ତି ହେଲେ ଆତ୍ମାଟି ଆନନ୍ଦ ହବ।
ହଁ ମାଲା, ଏଇ କଥା। ଆରେ ବଉଳ, ନାରୀ ଭାଇର ଦେହଟାକୁ ଶାନ୍ତି କରିବା, ମନକୁ ପୁଣି ଆନନ୍ଦ କରିବାକୁ ପଡିବ। କଣ ନାଇଁ ତ, ସେ କଥା ଛାଡ଼ିଦେ। ହଉ, ନାରୀ ଭାଇ ତ ମତେ କିଛି କହିନାହାନ୍ତି, ତମକୁ ତ ଦେଖିଲେ ସେ ବିଭିନ୍ନ ପ୍ରକାର ହେଇଗଲେ।
ୟା ପାଇଁ କହିଲି, ୟା ପାଇଁ କହିଲି।
ସତ କହୁଛୁ? ବୁଢାର ତାହେଲେ ନା କଣ ଅଛି ନାଇଁ ଲୋ? ତ ଶୁଣ, ସିଏ ବୁଲି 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 ଏତେ ଆସିଲେଣି, ହେଲେ ଏଇ ଘାଟକୁ କେବେ ଆସିନଥିଲେ ତ?
ହଁ, ନାଇଁ ନିନ୍ଦା ନାହିଁ,
ନୂଆ ନା ନୂଆ ଘାଟକୁ ଆସିଲେ ଆଜି ଦେଖିଲେ ଆଉ ତାଙ୍କର ନୂଆ ଘାଟ, ଆମର ବି ନୂଆ ଘାଟ।
ନାଇଁ ନିନ୍ଦା ନାହିଁ। ମାଲ
ନୂଆ ଘାଟକୁ ନୂଆ ଘାଟରେ ସମସ୍ତେ ଆମେ ଆସିଛେ। ହବ ନା ଆଉ। ଆରେ ବୁଢ, ତା ମନଟା କଣ ଖୋଜୁଛି ସେଇ ବିଷୟରେ ଟିକେ ବୁଝେଇଦେବା। ମନ ସୀମା ଚତୁର ଆରେ ବଉଳ, ଏ ମନଟା ହଉଛି ଚତୁର୍ଥା ମୂର୍ତ୍ତି। ତେଣୁକରି ନାରୀ ଭାଇ ତାଙ୍କର ତିନୋଟି ଜିନିଷ ଦେଲେ ସେ ଟିକେ ନାରୀର ବ୍ୟବହାର କରିବେ ଆଉ ନାଇଁ। ଶୁଣ ଶୁଣ ତୁମେ ନାରୀ ଦେହଟା ତ ସୁଖ ଖୋଜୁଛି, ଦେହଟା ତାଙ୍କର ସୁଖ ପାଇପାରିବ? ପାଇପାରିବନି କେବେ। ମନଟା ତାଙ୍କର ମନଟା ପାଇପାରିବ ଯଦି ଦେହ ସାଙ୍ଗରେ ଦେହର ସମ୍ପର୍କ ଘର୍ଷଣ ହେଇପାରିବ, ନିଶ୍ଚିତ ଭାବେ ସେ ସୁଖଟା ପାଇପାରିବେ। ତେଣୁକରି ନାରୀ ଭାଇର ହେଉଛି ନା ତାଙ୍କର ମନଟା ସୁଖ ନାଇଁ କି? ବୁଝାଇ କହୁଛୁ ଘାଟରେ ନାରୀ ଭାଇ ଆମେ
ଏ ଶୁଣନ୍ତୁ ଭାଇ, ଆପଣ କଣ ସୁଖ କହିଥିଲେ?
ମୁଁ କହିଲି ଦେହ ସୁଖ ଦରକାର ଯେ,
ସୁଖ ଆଗ ମେନ୍ ଦରକାର ଆପଣ ଥିଲା, ଆନନ୍ଦ ଦରକାର ଥିଲା,
ହଁ, ଶାନ୍ତି ଦରକାର ଥିଲା, ତାପରେ ଆନନ୍ଦ।
ହେଲା ସେଇ ନ୍ୟାୟରେ ଯିବ।
ହଁ ହଁ, ଯାଉଛି ସାର୍, ଦେଖ ଟିକେ କେମିତି ଏଟା।
କିନ୍ତୁ ଭାଗବତ ଓଲଟା। ହଁ
ଆଜି ପୁରାଣ ନାହିଁ, ଆଜି ପୁରାଣ ନାହିଁ, ପୁରାଣ ପାଠ ନାହିଁ, ସାଠ।
ହଁ, ନାଇଁ ନାଇଁ, ପାଠ ବି ଯିବ, ସାଠ ବି ଯିବ।
ହଁ, ଯିବ ଯିବ, ଯାଉଛି ଦେଖ,
ଆଉ ଆପଣଙ୍କୁ ଏଇଟା ଆଜି ଆଲୋଚନା କରିବି, ସମାଲୋଚନା ବି କରିବି।
ଯାଉଛି ବାବାରେ।
ଚାଲ।
କହିଲେ ବୁଢା ହେଲା ନାଇଁ, ୟାରେ କଣ ସୁଖ ଦରକାର। ବାପା ଆଜ୍ଞା, ବାପା ଆଜ୍ଞା, ମୁଁ କହିଲି ମୋର ଦେହଟାକୁ ଟିକେ ସୁଖ ଦରକାର, ମନଟାକୁ ଟିକେ ଶାନ୍ତି ଦରକାର, ଆତ୍ମାଟା ଆନନ୍ଦ ଦରକାର। କହିଲେ ବୁଢା କାଳକୁ ତତେ କଣ ସୁଖ ଦରକାର?
ବୁଝି ବୁଝି
ଆଜ୍ଞା, ବୁଢା କାଳକୁ ବେଶୀ ସୁଖ ନାହିଁ।
କାମ ନାହିଁ।
ସେ ନିଜେ କହିବେ।
ନା,
ଯିବା ବୟସକୁ ଯିବା ବୟସ ବୁଝି।
ଜାଣିପାରୁନାହାନ୍ତି। ଆଉ ପିଲା ବୁଢା କାଳକୁ ବେଶୀ ସୁଖ ଦରକାର, ଉଠି ପାରିବନି। ଘରକୁ ଆଉ ଆଉ ମନ ହବ
ପାଇଛ ଯେ।
ପିଲା କୁଆଡେ ଗଲ, ଟିକେ ଆସବ। ଆଉ ତମର ହେ ଢଙ୍ଗଡା ଗଲା ନା ବୋଲି ତମର ଦରକାର ହଉଛି। ହାଡେ ନାଇଁ, ମୋର ହେ ସୁଖ ଦରକାର ନାହିଁ। ଇନ୍ଦି ସୁଖ ଦବ ଯେ ମନ ଶାନ୍ତି ହେଇଯିବ, ଇନ୍ଦି ସୁଖ ଦବ ଯେ ଆତ୍ମା ପୁଣି ଆନନ୍ଦ ହେଇଯିବ। ଆହା, ତମର ମନ ହଉଛି ଘର୍ଷଣ ସୁଖ। ବାବାରେ, ୟାକର ଘର୍ଷଣ ସୁଖ ଦରକାର ହଉଛି, ଟିକେ ଠୁକିବୁ। ବିଷୟା ବାସନା ଏ କାମିନୀ କାଞ୍ଚନେ ସୁଖ କିବା ମିଳୁଥାଇ, ସୁଖ କିବା ମିଳୁଥାଇ, ମିଛ ମୋହ ମାୟା ଏ ସଂସାର ବିନା, ଯତନେ ଦୁଃଖ ବିରହିଲ ତୁମେ ଦେବ କି ସୁଖ। କାମ ଲାଳସାରେ କିଏ ସୁଖ ରଖିବା ଜନମ ଦୁଃଖ। ବାବାରେ ସାରେ
ଭାବୁ ବିଷୟା ବାସନା କାମିନୀ କାଞ୍ଚନ ଏଇଟାକୁ ମନ ନାହିଁ।
କାଞ୍ଚନ। ହଁ,
ଯୋଉ ସୁଖଟା ଦରକାର ଦିଅ।
ଏରା ମୋର ବୁଢା କାଳକର ଦରକାର କି?
ନାଇଁ,
ମୋର ବୁଢା କାଳକୁ ଯୋଉଟା ଦରକାର ସେଇଟା।
ହଉ ହଉ ହଉ, ଠିକ ଅଛି।
ହଁ, ବୁଝୁଛି।
ହଉ। ଆଜ୍ଞା
କହିଲ ବଉଳା।
ଭାଇ କହିଲେ ବୁଢା କାଳକୁ ମୋର କିଛି ଦରକାର ନାହିଁ, କାମିନୀ କାଞ୍ଚନ ନାହିଁ, ଦେହର ଘର୍ଷଣ ମୋର କିଛି ସୁଖ ନାହିଁ, କିଛି ମୋର ଆନନ୍ଦ ନାହିଁ।
କଣ କହିଲେ? ହଁ। ହଁ ଗରାଇ।
ତେଣୁକରି ମତେ ଏମିତି ଗୋଟିଏ ଆନନ୍ଦ ଦବ, ମୁଁ ସେଇ ଆନନ୍ଦ ପାଇ ମୁଁ ତମକୁ ନିଶ୍ଚିତ ଭାବେ ନାବଟା ନେଇକି ପାର କରିଦେବି।
ଭଲ ସେ ଦବ ନା ଆଉ।
ନାଇଁ କି? ହଁ, ହଉ, ଆଉ ଚାଲ। ଶୁଣ ଶୁଣ ତୁମେ ନାଉରୀ ଗୋ, ଦେଇ ଆଜି ଦେବ ବତାଇ। ଏହି ସୁଖ ଯିଏ ନ ପାଏ ଗୋ ସନ୍ନ୍ୟାସ। ଆଜ୍ଞା, ଯିଏ ଘରର ସଂସାର, ଯିଏ ଦେହ ଘର୍ଷଣ ବା କାମିନୀ ସୁଖ ବା ସ୍ତ୍ରୀର ସୁଖ ଆନନ୍ଦ ଯିଏ ନ ପାଇପାରିଥାଏ, ସିଏ ହଉଛି ସନ୍ନ୍ୟାସର ବେଶ ନେଇକି ସେ ଘରର ବିଦା ନେଇଯାଇଥାଏ। ତେଣୁକରି ମୁଁ ସେ କଥାକୁ ରୁହ ଟିକେ।
ରହିଛି ରହିଛି, ଯେତେ ଜାଗା କମ କାଠେଇ ଦେବି।
ହଁ, ମଲା କାଠି ହେବନି କେମିତି ହବ? ରାଜା ନୂଆ ନୂଆ ଭେଟ ହେଇଯିବେ, ନୂଆ ଘାଟିଆକୁ ନୂଆ ଘାଟିଆ ସବୁ ପରପରି ହେବ, ହବନି କେମିତି? ତେଣୁକରି ସେଇ ବିଷୟରେ ଟିକେ କହୁଛୁ। ଘାଟର ଘାଟିଆ ହୋଇକିରେ ତୁମ୍ଭେ ଶୁଣ ନାଉରୀ, ତୁମ୍ଭେ ଶୁଣ ନାଉରୀ। ପରମ ଆନନ୍ଦ କହୁଛୁ ରେ ଆଜି ଶାସ୍ତ୍ର। ହରି ନାମ ହରି ନାମ ଶୁଣ ଶାସ୍ତ୍ର ମଧ୍ୟରେ, ଶୁଣ ଶାସ୍ତ୍ର ମଧ୍ୟରେ। ହରେ କୃଷ୍ଣ ରାମ ଅଛନ୍ତି ପରମାନନ୍ଦ। ଆଜ୍ଞା, ମୋ କହିବା କଥା ହେଲା ଯେ ଯେତେ ତମେ କଷ୍ଟ ପା ଶାରୀରିକ ସମ୍ପର୍କ ନ ରଖ, ସ୍ତ୍ରୀ ସହିତ ସମ୍ପର୍କ ନ ରଖ, ତମର ବୟସ ଗଲାଣି। ଏ ବୃଦ୍ଧା ବୟସରେ ତମେ ଯଦି ଭଗବାନଙ୍କୁ ସ୍ମରଣ କରି ତାଙ୍କର ପାଦ ତଳରେ ଶରଣାପନ୍ନ ତମ ନିଶ୍ଚିତ ଭାବରେ ଆନନ୍ଦ ପାଇପାରିବ। ଭଗବାନଙ୍କର ପାଦ ତଳେ ସ୍ମରଣ କର।
ଶୁଣ, ପ୍ରସଙ୍ଗ ଆପଣଙ୍କୁ ଦେଖି ନାବିକକୁ ଆଜି ଧନ୍ୟବାଦ ଦେବି, ସେ ଭଲ ଭାବରେ ନେଉଥିଲେ ହେଲା। କିନ୍ତୁ ଆଜ୍ଞା କଣ କରିବା, 2:30 ବାଜିଲାଣି।
ନାଇଁ, ପଦେ ସାର୍ କହିବି।
ହଁ।
କହିଲେ ସ୍ତ୍ରୀ ସୁଖ, ଏ ବୁଢା କାଳକୁ ମୋର ସ୍ତ୍ରୀ ସୁଖ ଦରକାର କି? ସ୍ତ୍ରୀ ସୁଖ କଣ ମିଳିବ ଆଜ୍ଞା? କବି ସୂର୍ଯ୍ୟ ବଳଦେବ ଲକ୍ଷ୍ୟ ରଖିଲେ, କହିଲା ଅନଳ ନୁହଇ ଇଏ ଦେହ ଦହଇ, ଦେହ ଦହଇ, ଅସ୍ତ୍ର ନୁହଇ ମୋ ରୋମ ଭେଦଇ, ମର୍ମ ଭେଦଇ, ଜଳ ନୁହାମେ ବୁଡ଼ାଏ ସେ କୂଳ, ବୁଡ଼ାଏ କୂଳ, ନୁହଇ ମାଦକ କରେ ହିଲୋଳ, କରେ ହିଲୋଳ, ନୁହଇ ସେ ବଂଶୀ, ନୁହଇ ସେ ବଂଶୀ, କଲେ ମନ ମୀନ ନିଏ ଆକର୍ଷି, ନୁହଇ ସେ ବଂଶୀ। ଏମିତି ଗୋଟେ ଜିନିଷ ଅନଳ ନୁହଁ, ସେ ନିଆଁ ନୁହଁ, ଦେହ ଦହି ଦବ, ଅସ୍ତ୍ର ନୁହେଁ ମର୍ମ ଭେଦି ଦବ, ଜଳ ନୁହେଁ ସାତ ସମୁଦ୍ର ନୁହେଁ କିନ୍ତୁ ବଂଶ ବୁଡେଇ ଦବ, ମଦ ନୁହଁ ଉନ୍ମାଦ କରିବ, ସେ ବଂଶୀ ଥୁପ ନୁହଁ କିନ୍ତୁ ମନ ମୀନକୁ ଆକର୍ଷଣ ଆଣିବ। କିଏ ହେଟା? ପ୍ରେମ ଗୋଟେ ଜିନିଷ, କାମ ଏମିତି ଗୋଟେ ଜିନିଷ, ତମକୁ ଏମିତି ସେ ବଣସ ବୁଡେଇ ଦବ। ସେଥିରେ ମୁଇଁ ପଡିବି। ଆଉ କହିଲେ ହରିନାମ, ଦିନ ସାରା ଆଜ୍ଞା ହରିନାମ କର, ତମକୁ ପାଳି ପଡିବ ଘଣ୍ଟାରେ ଅଷ୍ଟପ୍ରହରୀରେ, ଘଣ୍ଟେ ବାଜି ନଥିବ ଯଦି ଭୋକ ହେଲା ଆଉ ନାମ କରିବ, ଛାଡ଼ି ଦେଇକି କୋଉଠି ରୋଷେଇ ହେଇଛି ଖନ୍ଦା ଥାଳ ଦେଖିବ, ଯଦି ରୋଷେଇ ନ ହେଇଥିବ ଘରକୁ ଗଲେ ଉପାସ ଶୋଇବ, ତାର ନାମ କରିଯିବ, କହିବ ଶଳା ନହେଲେ ନାହିଁ ନାମ କରିଯିବି, ଶଳା ଖାଇବା ପାଇଁ। ଏ ବାବା ନାମ କଲେ ସୁଖ। ରାମ ରାମ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକ ଗତି କୋଉ ନାମେ ତରି। ଏ ରାମ ନା ଜପିବ, କୃଷ୍ଣ ନାମ ଜପିବ, ଶଳା ରାମ ନାଇକୁ ଅସ୍ତ୍ର ଧରି ପଳେଇଲା, ସେ ଟିକେ ପାଇଲା ତାକୁ ଜପିବ। ଏ ଭୀମ ଭୋଇ କହିଲେ, କହିଲା ରାମଚନ୍ଦ୍ର କୃଷ୍ଣ ଚନ୍ଦ୍ର। ଏଇ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଏମାନେ ଯୁଗ ଯୁଗ ଧରି ଜନ୍ମ ହଉଛନ୍ତି, ପୁଣି ମରୁଛନ୍ତି। ରାମଚନ୍ଦ୍ର ବି ମଲେ, କୃଷ୍ଣ ବି ମଲେ, ତା ମାଇପକୁ ଅସ୍ତ୍ର ଧରି ପଳେଇଲା। ଇଏ କେତେ ବର୍ଷ ଯାକେ କୁଆଡ଼େ କଣ ହେଇକି ଡରିକିନି ଜରାସନ୍ଧକୁ ଡରିକିନି ହାଡ଼େ ଦ୍ୱାରକା ନଗରୀ ପଳେଇଲା। ସେମାନେ ବି ଛଟପଟ, ଆଉ ତାକୁ ଜପିବୁ? ଭୀମ ଭୋଇ କହିଲେ ତାକୁ ଜପିଲେ ମୁକ୍ତି ନାହିଁ, ସେମାନେ ଜନ୍ମ ପରେ ଜନ୍ମ ମୋର
ତେଣୁ ତମେ କାହାକୁ ଜପିଲେ ସେ ମୁକ୍ତି ହବ?
ଆରେ ବଉଳ,
ନାଇଁ, କାହାକୁ ଜପିଲେ ମୁକ୍ତି ନାହିଁ। କେମିତି ମତେ ଦେହ ସୁଖ ଦବ, ମୋ ମନ ଶାନ୍ତି ହବ, ଆତ୍ମା ମୋର ଆନନ୍ଦ ହବ।
ଆରେ ବଉଳ, ରାମ ରାମକୁ ଜପିଲେ ଚଳିବନି, କୃଷ୍ଣକୁ ଜପିଲେ ଚଳିବନି।
ବଉଳ,
ଆଉ ଯଦି କୃଷ୍ଣକୁ ଶିଆଳ ତାଙ୍କର ପର୍ଯ୍ୟନ୍ତ ରାମ ସ୍ୱର ମାଇଲା ହାତରୁ କୃଷ୍ଣ ଭଗବାନଙ୍କର ପ୍ରାଣ ଛାଡ଼ିଗଲା। ରାମ ଠାକୁର ସେ ନିଜେ ନିଜକୁ ତାଙ୍କର ନଦୀରେ ତାଙ୍କ ଦେହ ବିସର୍ଜନ କରିଦେଲେ, ନାଇଁ କି? ତେଣୁକରି ନାଉରୀ ଭାଇ କହିଲେ ସେ କଥା ତମେ କହିବ। ସିଏ କେତେ ପୁଣ୍ୟ କରିକି ତାଙ୍କର ଦେହ ତ୍ୟାଗ କରିଛନ୍ତି, ତମେ କଥା ଜାଣିଛ? ତମେ ଜାଣିଥିବ ଠିକ ଭାବରେ। ତମେ ଏତେ ବଡ ଜ୍ଞାନୀ, ଆଉ ମୁଁ ତମକୁ କଣ କହିବି? ତମକୁ କିଛି କହିବାକୁ ପାଉନି। ତମକୁ କଣ କହିବି? ତମେ ଜାଣିଥିବ ଠିକ। କଣ ରାମ କଣ, କୃଷ୍ଣ କଣ, ଆଉ ମୁଁ ତମକୁ କଣ କହିବି କହିଲେ ଦେଖିଆ? କହିଲେ ମୁଁ ତମକୁ କେମିତି ଆନନ୍ଦ କରିବି? ଆଉ ଗୋଟିଏ କଥା ଅଭିରାମ ଠାକୁର ପଦେ ଲେଖିଲେ, କଣ ଲେଖିଲେ? ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ରହ ଏ ପୁଅ, ବେତାଳିଆ ହଉଛି, ଆଉ ଗୀତ ଗାଇବାକୁ ଭଲ ଲାଗୁନି। ସାର୍ ଠିକ ଜାଣିଥିବେ। ଏପଟେ ପାଇଁ ନାଉରୀ ଭାଇ, ସେ ନା ବଡ ଭାଇ, ସେ ଯଦି ଜାଣିଥିବେ କଣ ଗୀତଟା ଥିଲା। ଇଏ ବାଜା ମାତ୍ରା ଭୁଲ ହବାର ମୋ ଗୀତ ମାତ୍ରା ବି ଭୁଲ ହେଇଯାଉଛି, ଆଉ କହିବି କଣ? ତେଣୁକରି ଅଭିରାମ ଠାକୁରଙ୍କୁ ଯଦି ଜପିବ, ନିଶ୍ଚିତ ଭାବେ ତମର ଆନନ୍ଦ ନିଶ୍ଚିତ ଭାବେ ମିଳିପାରିବ। ତେଣୁକରି ଜଗତ ଆକାରରେ କେହି ମରିନାହାନ୍ତି।
ହଉ,
ଅଭିରାମ ଠାକୁର ତାକୁ ନିଜକୁ ନିଜ ତାଙ୍କର ଦେହ।
ଶୁଣ ଶୁଣ ଶୁଣ, ମୁଁ ଯାହା ଦେଖୁଛି ଆଜି ଯେ ଉଭୟ ଦଳ ନୂଆ ଦଳ ଗଠନ ହେଇଛି।
ଆଜ୍ଞା।
ଏକରେ ଯେଉଁ ନାବିକ ବାହାରିଛନ୍ତି ସେ ପୁରୁଣା ହେଲେ ବି ଆପଣଙ୍କ ତାଳକୁ ସେ ଠିକ କହିଲି ସାରେ ନେଇପାରୁନାହାନ୍ତି, ୟାଙ୍କ ବି ନେଇପାରୁନାହାନ୍ତି। ତେଣୁ ନାଚଟା
ସାରେ, ବର୍ଷ ବର୍ଷ ଧରି କୃଷ୍ଣ ବି ବେଳେ ବେଳେ ପାରୁନାହାନ୍ତି।
ହଁ,
ଆଉ ତ ଜାଣିବେ 4 ଦିନରେ ଆଇଛି।
ହଉ ହବ। Practice makes man perfect.
ଆଜ୍ଞା।
ଟିକେ ଅଭ୍ୟାସ ଦରକାର ଆମକୁ।
ଆଜ୍ଞା।
ଦେଖନ୍ତୁ, ସେ ତ ମୋର ପୁରୁଣା ବାୟକ, ଏକରେ ପୁରୁଣା ବାୟକ।